ଦେଇ।
ଆରେ ମିତା, ଜୋତାଟା ପଦାରେ ଓହ୍ଲେଇକିନା ଆସେ।
ହଉ ହଉ, ମୁଁ ବାହାର କରିକି ଆସୁଛି। ଆରେ ଦେଇ, ତୁ ଏତେ ସବୁ କାମ କରୁଛୁ?
ମୋ ନିଜ ଘର କାମ ମୁଁ ନିଜେ କରେ।
କେମିତି କେଜାଣି ତୁ ଏସବୁ କାମ କରୁଛୁ? ମୁଁ ଜମା, ମୁଁ ସେଇଥିଲାଗି ଦି ଦି ଜଣ କାମ କରିବାକୁ ରଖିଛି, ଜଣେ ବାସନ କୁସନ ମାଜିବାକୁ, ଜଣେ ରୋଷେଇବାସ କରିବାକୁ।
ଛାଡ ସେ କଥା, ତୁ ଆସେ ବସ, ଏସବୁ କାମ ମୁଁ ପଛରେ କରିଦେବି। ଏଇଠି ଥୁଆ ହେଇଥା, ପଛରେ। ଆରେ ଠିଆ କାହିଁ ହେଇଛୁ? ଆମ ତୁ ବ, ମୁଁ ତୋ ପାଇଁ ଚା କରିକିନା ନେଇକିନା ଆସୁଛି।
ଦେଇ, ମୁଁ ଚା ପିଇବିନି, ମୋ ପାଇଁ କଫି ବନେଇବୁ ହେଲା।
କଫି? ହଉ ହଉ, ଠିକ ଅଛି, ମୁଁ କଫି କରିକିନା ଆଣୁଛି, ତୁ ବ।
ଦେଖିବା ଦେଇ କଣ କରୁଛି। ଦେଇ।
ଆରେ ତୁ କାହିଁକି ଆସିଲୁ? ତୁ ଯା ବସ। ମିତା, କଫି ପାଉଡର ନଥିଲା, ମୁଁ ତୋ ପାଇଁ ଚା ବନେଇ ଦେଇଛି।
ହଉ, ଚଳିବ। କେବେକାର ପୁରୁଣା ଗ୍ୟାସ୍ ଚୁଲା ହେଲାଣି, ତୁ ଆଜି ପର୍ଯ୍ୟନ୍ତ ଏଇ ଗ୍ୟାସ୍ ଚୁଲା କାରବାର କରୁଛୁ?
ହଁ, ଗ୍ୟାସ ଚୁଲା ପୁରୁଣା ହେଲେ ବି ମୋର ଆଜି ପର୍ଯ୍ୟନ୍ତ ଭଲ ଅଛି, କିଛି ଖରାପ ହେଇନି।
ବାପରେ, ଟିକେ ଖାଲି ସ୍କ୍ରାଚ କରିଦେଇଥିଲା ମୋ କାମ କରିଲା ବେଳକୁ, ଯୋଉ ସଫା କରେ ସିଏ, ମୁଁ ସେଇଥିରେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି। ମୁଁ କହିଲି ଜମା ସେ ଜିନିଷ ମୋ ଦ୍ୱାରା ହେଇପାରିବନି, ସ୍କ୍ରାଚ ମ୍ରାଚ ଜିନିଷ ମୁଁ ୟୁଜ୍ କରିପାରିବିନି। ଚା ଫା ଏସବୁ କରିବା ପାଇଁକା ସବୁ ବାସ୍ ଇଲେକ୍ଟ୍ରୋନିକ୍ ତାଙ୍କର ନେଇ ଆସିଛନ୍ତି ସବୁ ଜିନିଷ। ଆଉ ଗ୍ୟାସ୍ ଚୁଲା ପୁରା ମସ୍ତ, ପୁରା ଗ୍ୟାସ୍ ଚୁଲାଟା ଆଣିଛନ୍ତି ନନଷ୍ଟିକ୍ର।
ତୁ ଯା ରୁମରେ ବସ, ମୁଁ ତୋ ପାଇଁ ଚା ନେଇକିନା ଯାଉଛି, ଯା।
ଆଚ୍ଛା ହଉ ହଉ, ମୁଁ ବସୁଛି, ତୁ ଚା ନେଇକିନା। ଆଉ ଟିଭି ବି ଚାଲୁନି। ବାପରେ, 2 ମାସ ହେଲା କାର୍ଡ଼ ପକେଇନି।
ଆରେ ଏକା ବସି ବସି ବୋର ହେଲୁ କି? ଟିଭିରେ ଏ ମାସ କାର୍ଡ ପକେଇନି, ଏ ମାସ ଟିକେ ଅସୁବିଧା ଥିଲା ତ ସେଥିଲାଗି କାର୍ଡ ପଡିନି। ନେ। ଆଉ ତୋର ସବୁ ଭଲ?
ହଁ, ମୁଁ ପୁରା ଠିକ ଅଛି। ଆଲୋ ଦେଇ, ଏ ଶାଢ଼ୀଟା ତୁ ବୋଧେ 3-4 ବର୍ଷ ତଳରୁ ପିନ୍ଧୁଛୁ ମୁଁ ଦେଖୁଛି। ଏ କଟନ ଶାଢ଼ୀଟା ଆଜି ପର୍ଯ୍ୟନ୍ତ କଲର ଫଲର କିଛି ହେଇନି, ପିନ୍ଧୁଛୁ।
ହଁ, ମୋ ଦେହରେ ଜଲ୍ଦି କିଛି ଲୁଗାପଟା ନଷ୍ଟ ହୁଏନି, ସେଇଥିଲାଗି କଲର ଭଲ ଅଛି, କପଡା ଭଲ ଅଛି, ସେଥିଲାଗି ପିନ୍ଧି ଦେଇଛି।
ବାପରେ, ତୁ କେମିତି ପିନ୍ଧୁଛୁ କେଜାଣି? ଗୋଟେ ଶାଢ଼ୀ କି ଡ୍ରେସ୍ ଗୋଟେ ଥରରୁ ଦ୍ୱିତୀୟ ଥର ପିନ୍ଧିବାର ଚାନ୍ସ ବି ନାହିଁ। ମୋତେ ତ ଜମାରୁ ଭଲ ହିଁ ଲାଗେନି ଆଉ।
ତୁ କେମିତି ପିନ୍ଧିବୁ? ତୁ ତ ଯୋଉ ଡ୍ରେସ ପତ୍ର ପିନ୍ଧିଲୁ, ବେଳରୁ ତୋର ଅଭ୍ୟାସ ଅଛି, ଯାହାକୁ ଥରେ ପିନ୍ଧିଲୁ ତାକୁ ଏମିତି ପୁରା ଅସନା କରିକିନା ରଖିବୁ ଯେ ସେ ଆଉ ଦ୍ୱିତୀୟ ଥର ପିନ୍ଧିଲା ଅବସ୍ଥାରେ ହିଁ ନଥିବ। ତେଣୁକରି ତୁ ଦ୍ୱିତୀୟ ଥର କେମିତି ପିନ୍ଧିବୁ ଆଉ ସେ ଡ୍ରେସ ପତ୍ର ସବୁ? ଶୁଣୁ, ମୋ ଘରେ ଦେଖେ, କୌଣସି ଜିନିଷ ଯଦି ପୁରୁଣା ଆଉ କଲର ଛାଡିଲା ଭଳିଆ ଦେଖାହବ, ତାହେଲେ ତୁ ମତେ ତାନା ମାରିବୁ, କାରଣ ତୋର ବେଳରୁ ଟିକେ ତାନା ମାରିବାର ଅଭ୍ୟାସ ଅଛି ନା। ଦେଖୁନୁ, ଯଦି କିଛି ପୁରୁଣା ଲାଗିବ ତାହେଲେ ତୁ ମତେ ତାନା ମାରିବୁ ଆଉ।
ଆଲୋ ଦେଇ, ତୁ କାହିଁ ଖରାପ ଭାବୁଛୁ ମୁଁ ଜାଣିପାରୁନି। ତୁ ତ ଜାଣିଛୁ ବେଳରୁ ମୋ ମନର ଯୋଉଟା ଥାଏ ସେଇଟା ମୋ ମୁହଁରେ ମୁଁ କହେ। ତୁ କାହିଁ ଖରାପ ଭାବୁଛୁ କହିଲୁ ଦେଖିଆ?
ଶୁଣ ମୋ ସୁନା ଭଉଣୀ, ଗୋଟେ କଥା କହୁଛି ଶୁଣ।
ୟେସ୍, ଅଫକୋର୍ସ, କହୁନୁ କହ।
ହଁ ଶୁଣ, ଗୋଟେ କଥା କହୁଛି। ମୁଁ କହୁଛି ବୋଲିକିନା ତ ନିଜକୁ ତୁ ଖରାପ ଭାବିବୁନି ଯେ ଭାବିବୁନି କି ଦେଇ ମତେ କହୁଛି ବୋଲିକିନା। ଯିଏ ଯେତେ ବି ରୋଜଗାର କରୁ, ସବୁବେଳେ ସେ ତା ନିଜ ପାଇଁକା ହିଁ କରେ, ଆଉ କାହା ଘର ଚଳାଇବା ପାଇଁକା ରୋଜଗାର କରେନି।
ବେଶୀ ଖର୍ଚ୍ଚ କରିବାରେ କିଛି ବି ବାହାଦୁରୀ ନାହିଁ। ମୁଁ ସବୁବେଳେ ତତେ ଏ କଥା କହି ଆସିଛି, ଆଜି ବି ଆଉ ଗୋଟେ କଥା କହୁଛି। ଯଦି ତୋ ପାଖରେ ବେଶୀ ପଇସା ଅଛି, ତାହେଲେ ମାସକୁ ମାସ ମତେ ବି କିଛି ଖର୍ଚ୍ଚ କରିବା ପାଇଁକା ଦେ।
ହଁ ଦେଇ, ମୁଁ ପଠେଇ ପାରିବି, ତୁ ଥରେ କହିକି ତ ଦେଖ।
ଥରେ ଦବୁ, ଦ୍ୱିତୀୟ ଥର ଯେତେବେଳେ ଫୋନ କରିବି ମୋ ଫୋନ ଆଉ ଉଠେଇବୁନି। ଦେଖ ମା, ସମସ୍ତଙ୍କର ଗୋଟେ ନିଜ ନିଜ ରୋଜଗାର ଥାଏ, ସମସ୍ତଙ୍କର ଚିନ୍ତାଧାରା ବି ଅଲଗା ଥାଏ, ସମସ୍ତଙ୍କର ଚଳଣି ବି ଅଲଗା ଥାଏ। ତୋ ବଞ୍ଚିବା ଷ୍ଟାଇଲ ଅଲଗା, ମୋ ବଞ୍ଚିବା ଷ୍ଟାଇଲ ବି ଅଲଗା। ଯିଏ ଯେତିକି ରୋଜଗାର କରେ, ତା ଘର ସଂସାର ସେ ସେତିକିରେ ନେଇକିନା ଚଳାଏ।
ହଁ, ଠିକ କଥା।
ମୁଁ ତ ତୋ ନିଜ ଭଉଣୀ, କିନ୍ତୁ ଆଉ କାହା ଘରକୁ ଯାଇକିନା ତାକୁ ଛୋଟ ଆଉ ନିଜକୁ ବଡ ଦେଖେଇବାଟା ଆଦୌ ଭଲ କଥା ନୁହଁ। ତତେ ମୁଁ ଏ କଥା କେତେ ଥର ବୁଝେଇଲିଣି କହିଲୁ?
ଆରେ ଦେଇ, ତୁ ଖାଲିଟାରେ ଖରାପ ଭାବୁଛୁ। କିଛି କଥା ନାହିଁ, ତୁ ଗୋଟେ ତିଳ ଭଳିଆ କଥାକୁ ତାଳ ଭଳିଆ କରିସାରିଲୁଣୁ। ତୁ ମୋ ବଡ଼ ଭଉଣୀ, ମୁଁ ତୋ ସହିତ ସେମିତି କରିପାରିବି କହିଲୁ? ତୁ କାହିଁ ଭାବୁଛୁ ଯେ ମୁଁ ତୋତେ ଛୋଟ ଦେଖେଇବାକୁ ଚେଷ୍ଟା କରୁଛି? ସେମିତି କିଛି ବି କଥା ନାହିଁ। ତୁ ତ ଖାଲି ତୋ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ଗପୁଛୁ।
ଦେଇ,